ଆଜି ବିଶ୍ୱ ଏଡ଼ସ ଦିବସ। ଏହି ଉପଲକ୍ଷେ ରାଜ୍ୟର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ "ଅରୁଣା" ପକ୍ଷରୁ 26ତମ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ରେଲୱେ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ରୂପେ ପତାକା ଦେଖାଇ ସଚେତନତା ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରଥ ଆସନ୍ତା 17 ଦିନ ମଧ୍ୟରେ ଜିଲ୍ଲାର ଆସିକା, ହିଞ୍ଜିଳିକାଟୁ, ପୋଲସରା, ବେଗୁନିଆପଡ଼ା, ଖଲିକୋଟ, ପୁରୁଷୋତ୍ତମପୁର ଏବଂ ବେଲଗୁଣ୍ଠା ପରିକ୍ରମା କରି ସାଧାରଣ ଜନତାଙ୍କୁ ଏଡ୍ସ ଏବଂ କରୋନା ବିଷୟରେ ସଚେତନତା କରିବ। 2030 ସୁଦ୍ଧା ସମଗ୍ର ବିଶ୍ୱକୁ ଏଡ୍ସ ମହାମାରୀ କବଳରୁ ରକ୍ଷା କରିବା ପାଇଁ ମିଳିତ ଜାତିସଂଘ ତରଫରୁ ପରାମର୍ଶ ଦିଆଯାଇଛି, ଯାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଶ୍ୱ ଭ୍ରାତୃତ୍ୱ ଓ ସହଭାଗିତା ବାର୍ତ୍ତାକୁ ବ୍ୟାପକ ରୂପେ ପ୍ରଚାର କରାଯିବ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଦସ୍ତଖତ ଅଭିଯାନକୁ ଆନୁଷ୍ଠାନିକ ରୂପେ ଶୁଭାରମ୍ଭ କରିବା ସହ ପୋଲିଓ ଉପରେ ଆମେ ଯେପରି 100% ବିଜୟ ହାସଲ କରିପାରିଲେ, ସେହିପରି ଦିନ ଆସିବ ଏଡ୍ସ ସଂକ୍ରମଣକୁ ରୋକାଯାଇପାରିବ ବୋଲି ମତ ରଖିଥିଲେ। ଅରୁଣାର ପ୍ରକଳ୍ପ ନିର୍ଦ୍ଦେଶକ ଲୋକନାଥ ମିଶ୍ର ଜିଲ୍ଲା ତଥା ରାଜ୍ୟରେ ପିପିଟିସିଟି ପ୍ରକଳ୍ପର ସଫଳତା ଯୋଗୁଁ ଗର୍ଭବତୀ ମା'ଠାରୁ ଜନ୍ମିତ ଶିଶୁଙ୍କୁ ଏଡ୍ସ ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକାଯାଇ ପାରିଛି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅରୁଣାର ସଭାପତି ପଦ୍ମନାଭ ଦାଭେ, ସମ୍ପାଦିକା ସୌଦାମିନୀ ରଥ, ସମାଜସେବୀ ସତୀଶ କୁମାର ପାଣିଗ୍ରାହୀ, ସୁକାନ୍ତ ଆଚାର୍ଯ୍ୟ, ଦେବୀଦତ୍ତ ରଥ, ସୁସ୍ମିତା ଭୋଇ, ନୀଳାମ୍ବର ପାତ୍ର, ସନ୍ତୋଷ ପ୍ରଧାନ, ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଅବସରରେ ଅରୁଣା ଏନଜିଓ ତରଫରୁ ସଚେତନ ର୍ୟାଲି ଆରମ୍ଭ ହେଉଛି। ଗୋଟେ ସଚେତନତା ରଥ ବୁଲିବ ଏଡ୍ସକୁ ନେଇକି और କରୋନାକୁ ନେଇକି ବି 18 ଦିନ ସଚେତନ କରିବ ଗାଁ ଗାଁ ଯାଇକି। ଭଲ ଉଦ୍ୟମ ଅଛି। ଆଜିଠୁ ଆରମ୍ଭ ହେଉଛି।